ଆଉ
ଜାସ୍ମିନ୍ ଗୋଟେ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। I Hope କି ରାତିରେ ସମସ୍ତେ ପୁରା ଧୁମଧଡ଼ାକା କରି ପୁରା ଫୁଲ୍ ଏନ୍ଜୟ କରିଥିବ। ହଷ୍ଟେଲରେ କେହି ନଥିଲେ, ତ ମୁଁ ମୋ ରୁମ୍ରେ ଏକା ଥିଲି, ତ ମୁଁ ସେମିତି କିଛି ସେଲିବ୍ରେଟ୍ କରିନି। ବାକି ସକାଳୁ ସକାଳୁ ଆଜି ଉଠିକି ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି। ନୂଆ ଡ୍ରେସ୍ ଅଲରେଡ଼ି ପିନ୍ଧି ଦେଇଛି, ନୂଆ ବର୍ଷରେ ନୂଆ ଡ୍ରେସ୍। ଏବେ ଆକ୍ଚୁଆଲି ମୁଁ ଟିକେ ଯିବି ଇସ୍କନ ମନ୍ଦିର, ତାପରେ ଯିବି ରାମ ମନ୍ଦିର। I Hope ଆପଣଙ୍କୁ ଆଜିର ବ୍ଲଗ୍ ବି ବହୁତ ଭଲ ଲାଗିବ। ତ ଏଇ ବର୍ଷର ଫାଷ୍ଟ ବ୍ଲଗ୍କୁ ଆପଣଙ୍କୁ ମୁଁ ବହୁତ ସାରା ଭଲ ପାଇବା ସହିତ ସ୍ୱାଗତ କରୁଛି। I Hope ଆପଣ ବି ମୋ ସହିତ ଯେମିତି ସପୋର୍ଟ ଦେଇଥିଲେ 2023ରେ, ସେମିତି 2024ରେ ମୋ ସହିତ ଏମିତି ହିଁ ଯୋଡ଼ି ହେଇକି ରହିବେ। ତ ଆପଣ ସମସ୍ତଙ୍କୁ ତ ହ୍ୟାପି ନ୍ୟୁ ଇୟର୍। ତ ଚାଲ, ଆଜି ଦିନ ଷ୍ଟାର୍ଟ କରିବା। ମୁଁ ଏବେ ବାଇକ୍ ବୁକ୍ କରିବି, ତାପରେ ଯିବା ମନ୍ଦିର। ଦେଖିବା ଆଜିର ମାହୋଲ କେମିତି କ'ଣ ଅଛି। ବହୁତ କିଛି ଜିନିଷ ହବାର ଅଛି, ୱେଟ୍ କରିଥାନ୍ତୁ, ଦେଖେଇବି ନିଶ୍ଚିତ। ଚାଲ। Happy New Year, happy New Year. ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ବର୍ଷ ତୁମର ବହୁତ ଖୁସିରେ କଟୁ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି।
ଧନ୍ୟବାଦ। ଭଲ ରୁହ ତମର ବି।
ଠିକ୍ ଅଛି।
ଚାକିରି ବାକିରି ଟିକେ ଜଲ୍ଦି କର, ଆମେ ଟିକେ ହେଲେ ଟିକେ ପାଇବୁ, ଟିକେ ହେଲେ ଟିକେ ଖାଇବା ପିଇବା ଟିକେ ମିଳିବ।
ମିଳିବ, ମିଳିବ, ସିଓର। ଦେଖିବା, ଆଜି ଯାଉଛି ତ ମନ୍ଦିର ଏବେ, ଇସ୍କନ ମନ୍ଦିର।
ମନ୍ଦିର ଯାଉଛ? ଇସ୍କନ ଯାଉଛ?
ଇସ୍କନ ଆସିଲି।
ଭଲ ରୁହ, ଭଲ ରୁହ।
ଆସିଲି।
ଧନ୍ୟବାଦ ରହିଲା।
ଆଉ ଦେଖିପାରିଲେ, ଆମର ଭାଇମାନଙ୍କୁ ସବୁ, ୱାର୍ଡେନ୍ ଭାଇମାନଙ୍କୁ ସବୁ ଅଲରେଡ଼ି ୱିଶ୍ କରିଦେଇଛି। ତ ବାଇକ୍ ଆସିକି ପହଞ୍ଚିଯିବ, ଆଉ ଗୋଟେ 2-3 ମିନିଟ୍ ଅଛି। ଆକ୍ଚୁଆଲି ଫାଙ୍କା ଫାଙ୍କା ଲାଗୁଛି ଏରିଆ, କାହିଁକିନା ଯେହେତୁ ପିଲା ନାହାନ୍ତି, ପ୍ରାୟ ମ୍ୟାକ୍ସିମମ୍ ପିଲା ପଳେଇଛନ୍ତି। ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଲା ପରେ ସେମାନେ ପଳେଇ ଯାଇଛନ୍ତି। ଠିକ୍ ଅଛି, ଆମେ ଏକା ଅଛୁ, ଆସିଛୁ ଏକା, ଯିବୁ ବି ଏକା, ତ ସେଲିବ୍ରେସନ୍ ବି ଏକା କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଗାଇଜ୍, ଫାଇନାଲି ବାହାରିଲି। ତ ଚାଲ, ଭାଇ ଆସିକି ପହଞ୍ଚି ଯାଇଛନ୍ତି। Let's go. Happy New Year ଭାଇ। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ଆଉ ଦେଖିପାରୁଥିବେ, ଭିଡ଼ ଅଧିକା ହିଁ ଅଛି, ଯେହେତୁ ଆଜି ନ୍ୟୁ ଇୟର୍। ତ ଚାଲ, ଭିତରକୁ ଯିବା। କେତେ ଟଙ୍କା ଆଜ୍ଞା?
ଖୁସିରେ ଯା, 10 ଟଙ୍କା 2ଟା।
ଏଇ ଗୋଟେ ଦୀପ ଦେବେ ଦେଲି।
କେତେ ଲେଖେ ଦୀପ? ଖୁସିରେ ଆପଣ ଯାହା।
ତ ସେଠି କିଛି ପଇସା ସେମିତି ନାହିଁ, ଖୁସିରେ ଆପଣ ଯାହା ଦେବେ। ତ ଦୀପ ଏମିତି କିଛି ଅଛି। ତ ଚାଲ, ଏ ଲଗାଇବା ଆଉ। ବହୁତ ଭଲ ସିଷ୍ଟମ୍ ଆକ୍ଚୁଆଲି। ତ ସେମିତି କିଛି ଆପଣଙ୍କୁ ମାନେ ଡିମାଣ୍ଡ କରୁନାହାନ୍ତି ଯେ ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦିଅ। ଯେତିକି ଆପଣଙ୍କ ଇଚ୍ଛା, ଯେତିକି ଇଚ୍ଛା ହେଉଛି, ସେତିକି ଟଙ୍କା ଆପଣ ଦେଇପାରିବେ। ଦୀପ ଜାଳି ସାରିଲେଣି ଅଲରେଡ଼ି। ଏବେ ଉପରକୁ ଯିବା ଆଉ ଠାକୁର ଦର୍ଶନ କରିବା। ଚାଲ। ଆଜି ଆକ୍ଚୁଆଲି ଭିଡ଼ ଅଛି, ବାକି ଏତେ ଭିଡ଼ ନାହିଁ, ମାନେ ଯେଉଁ ପ୍ରବଳ ଭିଡ଼ କୁହନ୍ତି ସେମିତି କିଛି ନାହିଁ। ଅଛି ଠିକ୍ଠାକ୍ ଭିଡ଼। ମେ ବି ସକାଳେ ଆସିକି ଦର୍ଶନ କରିକି ପଳେଇ ଯାଇଥିବେ। ତ ଚାଲ। ହରେ କୃଷ୍ଣ।
ଆସିଲି ଆକ୍ଚୁଆଲି ଆହୁରି ରାମ ମନ୍ଦିର ଯିବାର ଅଛି, ତ ତାପରେ ଡିପାର୍ଟମେଣ୍ଟରେ ବି ଅଛି, ସେଲିବ୍ରେସନ୍ ହେବ, ତ ସେ ପାଇଁ ଆଉ ବେଶୀ ଟାଇମ୍ ଏଠି ସ୍ପେଣ୍ଡ କରିହେବନି, ତ ଜଲ୍ଦି ବାହାରିକି ଯିବାର ଅଛି। ଚାଲ ଦେଖିବା, ଆଉ ଟିକେ ବାହାରେ ଏଇଠି ବୁଲାବୁଲି କରିବା, ତାପରେ ଯିବା। ଆଉ ଏଇ ସମୟରେ ଦେଖିପାରୁଥିବେ କ'ଣ ଗୋଟେ ନାଟ ମନ୍ଦିର କି କ'ଣ ଗୋଟେ ସମଥିଙ୍ଗ ହେଇଛି, ତ ସେଇଠିକି ଯିବା, ଦେଖିବା କେମିତି ସୁନ୍ଦର। ଆକ୍ଚୁଆଲି ଏଇଟା ହେଇନଥିଲା, ଏଇଟା ପରେ ହେଇଛି। ଆଉ ଆଗରୁ ଆକ୍ଚୁଆଲି ଆମେ ଯେତେବେଳେ ପ୍ରସାଦ ଖାଇବା ପାଇଁ ଆସୁ ଇସ୍କନ ମନ୍ଦିର, ଏଇଠି ହିଁ ଖାଉ। ବାକି ଏଇଟା ଏବେ ବନ୍ଦ ଅଛି, ଆଉ ଅଲଗା ଜାଗାରେ ଦେଉଛନ୍ତି। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ ଏଇଠି ବସିକି ଖାଇବା ପାଇଁ। କେବେ ତ ବନ୍ଦ ଅଛି, କେବେ ଗୋଟେ ଖୋଲିବ ଆଉ। ତ ଚାଲ, ଏଇଟା ଆକ୍ଚୁଆଲି ନୂଆ ହେଇଛି ଏଇ ଜାଗାଟା, ଯେଉଁଟା ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଆକ୍ଚୁଆଲି ଧୀରେ ଧୀରେ ଭିଡ଼ ବଢ଼ିବ, କାହିଁକିନା ଏତେ ସକାଳୁ ଥଣ୍ଡା ଯୋଗୁଁ ମେ ବି କିଛି ଜଣ ଆସୁନାହାନ୍ତି। ବାକି ଧୀରେ ଧୀରେ ବହୁତ ଭିଡ଼ ବଢ଼ିବ। ଏବେ ଧୀରେ ଧୀରେ ଆହୁରି ବଢ଼ୁଛି। ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏତେ ଭିଡ଼ ନଥିଲା, ବାକି ଏବେ ବହୁତ ଅଧିକା ଭିଡ଼ ହେଲାଣି। ତ ଠିକ୍ ଅଛି, ଚାଲ, ଯାହା ହଉ ଦର୍ଶନ ଭଲରେ ଭଲରେ ହେଇଗଲା, ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଚାଲ।
Vani Vihar Square.
Show guys, finally ପହଞ୍ଚି ଯାଇଛି ବାଣୀବିହାରରେ। ତ ଆକ୍ଚୁଆଲି ଆଉ ଗୋଟେ ମୋ ବସ୍ ଧରିବି, ସେପଟ ସାଇଡ଼କୁ ଏବେ ଯିବି। ସେପଟ ସାଇଡ଼୍ ଆଉ ଗୋଟେ ମୋ ବସ୍ ଧରିବି, ତାପରେ ରାମ ମନ୍ଦିର ଯିବି। ଆଉ ତ ଚାଲ ବାହାରେ ଯିବା। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛି ରାମ ମନ୍ଦିର। ଦେଖିପାରୁଥିବେ ସେପଟେ ରାମ ମନ୍ଦିରଟା, ଏପଟେ ଓହ୍ଲେଇ ପଡ଼ିଲି। ତ ମୋ ବସ୍ ଆକ୍ଚୁଆଲି ମିଳିଗଲା। ମୁଁ ଉବର ବୁକ୍ କରିଥିଲି, ବହୁତ ଲେଟ୍ ହେଲା, ପାଖାପାଖି 15 ମିନିଟ୍ ଲେଟ୍ ହେଇଥାନ୍ତା। ଯାହା ବୁକ୍ କରିଦେଇଥିଲି, ପଳେଇ ଆସିଲି। ଏବେ ବାହାରି ଯିବା। ଆଉ ଭିଡ଼ରେ ଅନଏକ୍ସପେକ୍ଟେଡ଼ ଭିଡ଼। ଆକ୍ଚୁଆଲି ମୁଁ ଭାବିଥିଲି ଭିଡ଼ ନଥିବ, ମାନେ ଲାଇନ୍ ନଥିବ, ଆରାମସେ ଯାଇକି ଦର୍ଶନ କରିକି ଆସିବା। ଆରାମସେ ଭିଡ଼ ବି ଥିବ, ବାକି ଏତେ ଜଣା ନଥିଲା। ଲାଇନ୍ ଦେଖିପାରୁଥିବେ ପୁରା ବାହାରୁ ଲାଗିଛି, ଏଇଠୁ ଷ୍ଟାର୍ଟ ହେଲା ଲାଇନ୍ ସେପଟେ ହେଇକି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆକ୍ଚୁଆଲି ମୁଁ ଭିତରକୁ ପଳେଇ ଆସିଲି ଏଥିପାଇଁ କି ଫାଷ୍ଟ ଗୋଡ଼ ଟିକେ ଧୋଇଦେବି, ଗୋଡ଼ ଧୋଇ ସାରିଲା ପରେ ଏଣ୍ଟ୍ରି କରିବି। ଆଉ ତ ଚାଲ। ସୋ ଗାଇସ୍, ଦେଖିପାରୁଥିବେ ଏବେ ବି ଭିଡ଼ ଲାଗି ରହିଛି, ଲାଇନ୍ ବି ଅଛି। ତ ମୋର ଆକ୍ଚୁଆଲି ଦର୍ଶନ ସରିଲା ଆଉ ବ୍ରତ ବି ବାନ୍ଧିଦେଲି। ଆକ୍ଚୁଆଲି ଭିତରେ କିଛି ସୁଟ୍ କରିବା ପାଇଁ ଏଲାଉ କଲେନି, ତ ଯେଉଁଥିପାଇଁ କି ସୁଟିଂ କିଛି କରିପାରିଲିନି। ତ ଠିକ୍ ଅଛି, ଦର୍ଶନ ତ କଲି, ଭଲ ଲାଗିଲା। ଆଉ ଆକ୍ଚୁଆଲି ତ ଏବେ ଆକ୍ଚୁଆଲି ପାଖରେ ଯେଉଁଠି ବ୍ରେକଫାଷ୍ଟଟା ଅଛି, ସେଇଠି ବ୍ରେକଫାଷ୍ଟ କରିବି। ତ ଦେଖିବା କ'ଣ କରିବା। ଆକ୍ଚୁଆଲି ଦହିବରା ସେଠି ବହୁତ ବଢ଼ିଆ ଟେଷ୍ଟ ଲାଗେ ଦହିବରା। ଆଉ କ'ଣ କ'ଣ ଅଛି, ଭିଡ଼ ବି ସେଠି ନିଶ୍ଚିତ ଥିବ। ଚାଲ ଦେଖିବା। ସୋ ଗାଇସ୍, ଫାଇନାଲି ଖାଇବା ନେଇ ଆସିଛି। ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ଅଛି। ତ ଆକ୍ଚୁଆଲି ବାହାରେ ଖାଇବା ପାଇଁ କ'ଣ ମନା କରୁଛନ୍ତି ବୋଲି ସମସ୍ତେ ଭିତରେ ଖାଉଛନ୍ତି। ଆଗରୁ ନହେଲେ ଏଇଠି ହିଁ ଦେଉଥିଲେ, ମାନେ ବିକ୍ରି ଏଇଠି ହିଁ ହେଉଥିଲା, ଏଇଠି ସମସ୍ତେ ଅର୍ଡ଼ର ନେଉଥିଲେ। ବାକି ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଅଛି, ବାହାରେ ବି ବହୁତ ଭିଡ଼ ଅଛି। ତ ଚାଲ, ମୁଁ ତ ନେଇ ଆସିଛି ପୁରୀ ଆଉ ବରା, ପୁରୀ ଗୋଟେ ବରା ଗୋଟେ। ତ ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ସବୁବେଳେ ତ ଏଇ ନିରାମିଷ ହୁଏ ଆଉ ଟେଷ୍ଟ ବି ଭଲ ଥାଏ ସବୁବେଳେ। ନୂଆ ବର୍ଷର ଫାଷ୍ଟ ଖାଇବା। ମସ୍ତ। ବରାଟା ଟେଷ୍ଟ କର। ବରାଟା ବି ବଢ଼ିଆ ଅଛି। ଆଉ ଏଇଟା ଖାଇସାରିଲା ପରେ ଯଦି ହେବ ତ ମୁଁ ଦହିବରା ଆଣିବି। ତ ଚାଲ ଖାଇଦିଏ। ସୋ ଗାଇସ୍, ଏବେ ଆସିଯାଇଛି ଆମ ଦହିବରା। ଦେଖିପାରୁଥିବେ ଏମିତି କିଛି ଅଛି, ବଢ଼ିଆ ବଢ଼ିଆ। ଚାଲ। ହାଲକା ଟାଣ ଅଛି, ଚଳିବ। ସୋ ଗାଇସ୍, ଖିଆପିଆ ସରିଲା। ଆକ୍ଚୁଆଲି ବରାଟା, ଦହିବରାଟା ଆକ୍ଚୁଆଲି ଟାଣ ଥିଲା, ମାନେ ରେଗୁଲାର ଯେମିତି ଟେଷ୍ଟ କରନ୍ତି, ଆଜି ଟିକେ ଏତେ ଭଲ ନାହିଁ, ଚଳିବ। ବାକି ଦହିଟା ତ ସେମିତି ନର୍ମାଲି ଅଛି, ଯେମିତି ଟେଷ୍ଟ ହୁଏ ସବୁବେଳେ, ମିଠା ଖଟା ଟାଇପ୍ର। ବାକି ଦହିବରାଟା ଆକ୍ଚୁଆଲି ଯେଉଁ ବରାଟା ଥିଲା ପୁରା ଟାଣ ଥିଲା। ଖାଇଲି, ବାକି ଚେଷ୍ଟା କଲି ପୁରା ଫୁଲ୍ ଖାଇବା ପାଇଁ, ମଝିରେ ପୁରା ବେଶୀ ଟାଣ ଥିଲା, ଖାଇ ହେଲାନି। ଚଳିବ ଯାହା ବି ହଉ। ଏବେ ଆକ୍ଚୁଆଲି ଉବର ବୁକ୍ କରି ପଳେଇଯିବି, ନହେଲେ ମୋ ବସ୍କୁ ୱେଟ୍ କଲେ ଆକ୍ଚୁଆଲି ବେଶୀ ଲେଟ୍ ହେଇଯିବ। ତ ଚାଲ ବୁକ୍ କରିବା, ଯାଇକି ଦେଖା ହେବା ଡିପାର୍ଟମେଣ୍ଟରେ, ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଉ।
A few moments later.
So guys, finally ଆସିକି ପହଞ୍ଚିଗଲି କଲେଜରେ। ଡିପାର୍ଟମେଣ୍ଟରେ ସମସ୍ତେ ଅଲରେଡ଼ି ଆସିସାରିଲେଣି। ଐଶ୍ୱର୍ଯ୍ୟା ଅଛି, ତ ସିଏ ବି ଆସିକି ପହଞ୍ଚି ଯାଇଛି। ତ ମୋ ୱେଟ୍, ମୋତେ ମ୍ୟାମ୍ କଲ୍ କରିଥିଲେ ଆଉ ଐଶ୍ୱର୍ଯ୍ୟା ବି କଲ୍ କରିଥିଲା। ତ ଚାଲ ଜଲ୍ଦି ଜଲ୍ଦି ଯିବା। Happy new year! Already balloon ଲଗା ସରିଲାଣି। Happy new year, ma'am.
Happy new year. ମା ବ୍ଲଗ୍ରେ ଆସୁଛି ନା କ'ଣ?
Happy New Year, Happy New Year, Happy New Year. ଆଉ ଥରେ Happy New Year, Happy New Year. ଚାଲ, ଡେକୋରେସନ୍ ଅଲରେଡ଼ି ସରିଯାଇଛି। ଉପରେ ସ୍ମୃତି ଏକ ରୂପାଯାନ। ତ ଏମିତି କିଛି ଦେଖିପାରୁଥିବେ, ଡେକୋରେସନ୍ ଅଲରେଡ଼ି ସରିଯାଇଛି। ମୋର ଆସିବାର ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ବହୁତ ଟ୍ରାଫିକ୍ ଥିଲା। ତ ଚାଲ, ଚେୟାର ଫେୟାର ପଡ଼ିଯାଇଛି, ସାର୍ ମାନେ ଆସିବେ ଆଉ।
ଆମର କଲିଗମାନଙ୍କୁ ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉନ୍ମାଦନା। ତେଣୁକରି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ନୂଆ ବର୍ଷ ସମସ୍ତଙ୍କୁ ଆନନ୍ଦ, ସୁଖ ଏବଂ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଫ୍ୟୁଚର୍ ପାଇଁ ଉଜ୍ଜଳମୟ ହେଉ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ହିସାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କର ନୂତନ ବର୍ଷ ସୁଖମୟ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, କାମରେ କରେ।
New Year's, Happy New Year's to everybody. Lord ଜଗନ୍ନାଥের কাছে ପ୍ରାର୍ଥନା ଯେ অ্যাটলিস্ট ସମସ୍ତେ ସୁସ୍ଥରେ ରହୁ। Year 2023 is crossed, we are entering 2024. ସୁତରାଂ ନ୍ୟୁ ସ୍ପିଡ଼ରେ, ନ୍ୟୁ ଚିନ୍ତାଧାରାରେ ତମେ ତମର ଯାହା କିଛି କରିବାର ଅଛି, ନ୍ୟୁଲି କୌଣସି ଜିନିଷ ଡେଭଲପ୍ କରିକି କର।
ଦେହର ସ୍ୱାସ୍ଥ୍ୟର ଯତ୍ନ ନେବା, ଆମର ଦେହର ଯତ୍ନ ନେବା ପାଇଁ ହେଲେ ଯେଉଁ ମାନେ ଅତିରିକ୍ତ ମୋବାଇଲ ଆଉ କମ୍ପ୍ୟୁଟର ଦେଖିବାକୁ କମ୍ ଆଉ ଆଟଲିଷ୍ଟ ଏକ୍ସରସାଇଜ କର, ଫିଜିକାଲ ଏକ୍ସରସାଇଜ। ଆଉ କିଛି ନହେଲେ ପଡ଼ିଆ ଦୌଡ଼ା ଦୌଡ଼ି କର, so that you remain active and you can work more. କାମ ତ କରିବ, ଆଉ ଆଗ ଦେହ ଠିକ୍ ରହିଲେ କାମ କରିବ।
A very good and blissful morning to one and all present over here. So on this day, I wish you all a very happy and prosperous new year. Not only you, to all your families. I hope you all are going to have a prosperous year, a wonderful year, a safe year, a sound year. ଜଣକେ ଫଟୋ ଗୋଟେ।
ନେଇଛି ମ୍ୟାମ୍।
ନେଇଛନ୍ତି?
ଆଚ୍ଛା ହଉ, ଷ୍ଟାର୍ଟ।
ଆପଣ ନିଅନ୍ତୁ, ଆପଣ ନିଅନ୍ତୁ, ମୁଁ ଲାଷ୍ଟ ଲାଷ୍ଟ ନେବି, ଆପଣ ନେଇସାରନ୍ତୁ। Thank you. ଆସିଗଲା packet with cake. Tasty, tasty. Ambika Sweets ଆସିଛି, ମସ୍ତ ଲାଗୁଛି କେକ୍। ମିଆ ମୋର ଆସିଛି, ମସ୍ତ ଲାଗୁଛି। ଏଇଟା ଆସିଛି ଅମ୍ବିକା ସୁଇଟ୍ସ, ITR square, Khandagiri. Cutlet, ସିଙ୍ଗଡ଼ା, ଛେନାପୋଡ଼, ବାସ୍ ବାସ୍, ରେଡ଼ି। ତ ଗାଇସ୍, ଫାଇନାଲି ଦେଖିଲେ ଡିପାର୍ଟମେଣ୍ଟରେ କେମିତି କ'ଣ ସେଲିବ୍ରେସନ୍ ହେଲା ଆଉ ବହୁତ ମଜାମସ୍ତି ହେଲା ଆକ୍ଚୁଆଲି। ତ ବହୁତ କମ୍ ପିଲା ଥିଲେ, ବେଶୀ ପିଲା ନଥିଲେ ଆଭେଲେବୁଲ୍, ପ୍ରାୟ ଘରକୁ ସମସ୍ତେ ପଳେଇଛନ୍ତି। ସୋ ଗାଇସ୍, ଫାଇନାଲି ରୁମ୍ ଆସି ପହଞ୍ଚି ଯାଇଥିଲି ଆଉ ଯାଇକି ଲଞ୍ଚ ବି କରି ଆସିଲି ତଳେ କ୍ୟାଣ୍ଟିନ୍ରେ। ଆକ୍ଚୁଆଲି ମୁଁ ଭାବିଥିଲି କି ଲିଙ୍ଗରାଜ ମନ୍ଦିର ଯିବି ଆଉ ପ୍ରସାଦ ଆଜି ଖାଇବି କରିକି। ତ ବାକି ସେଠି ଆଜି ମୁଁ ଶୁଣିଲି କି ସେ ବହୁତ ଭିଡ଼ ଅଛି, ବହୁତ ଏକ୍ସେସ୍ ଭିଡ଼ ଅଛି। ତ ସେ ପାଇଁ ଏତେ ଦୂର ଆଉ ସେ ପାଇଁ ଗଲିନି। ଆଉ କେବେ ମନ୍ଦିର ଯିବି, ଦର୍ଶନ କରିକି ଆଉ ପ୍ରସାଦ ଖାଇକି ଆସିବି। ଆକ୍ଚୁଆଲି ଆଜି ଇଚ୍ଛା ଥିଲା। ତ ଏବେ ଆକ୍ଚୁଆଲି ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ବାହାରିବା ଟିକେ ବୁଲାବୁଲି କରିବା ପାଇଁ।
ଆଉ ଦେଖିବା ବାହାରର ମାଲ ସନ୍ଧ୍ୟାବେଳେ କେମିତି କ'ଣ ଅଛି।
A few moments later.
Hey guys, ଏବେ ଟାଇମ୍ ହେଇଛି 4:30 ଆଉ ମୁଁ ପୁରା ଫୁଲ୍ ରେଡ଼ି ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ଅମିୟ ଭାଇ, ସୌରଭ ଆଉ କିଛି ଜଣ ତାଙ୍କ ରୁମମେଟ୍ ସମସ୍ତେ ଆସୁଛନ୍ତି। ମୁଁ ଏବେ ଆକ୍ଚୁଆଲି ତାଙ୍କ ରୁମ୍ ପାଖକୁ ଯାଉଛି। ତ ତାପରେ ଆମେ ବାହାରିକି ଯିବୁ ଟିକେ ବୁଲାବୁଲି କରିବା ପାଇଁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ନିଶ୍ଚିତ ଦେଖିବେ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି। ଅମିୟ ଭାଇ, ସୌରଭ ଆଉ ବଏଜ୍ ଏଠି ଅଛନ୍ତି, ସମସ୍ତେ ଦେଖିପାରୁଥିବେ। Happy New Year, Happy New Year, Happy New Year. ଆରେ ଚାଲ, ମୁଁ ରଖିଦେଉଛି କେଠି ତମ। Happy New Year, Happy New Year, Happy New Year. ହଁ, Happy New Year.
Same to
Happy New Year.
Matching matching ଆଜି।
ସୋ ଗାଇସ୍, ଆକ୍ଚୁଆଲି ଆସିଯାଇଛି, ମୋ ବସ୍ ଆସିକି ପହଞ୍ଚି ଯାଇଛି। ଚାଲ ଯିବା 24 ନମ୍ବର, ଚାଲ ଭାଇ। ଭିଡ଼ ନାହିଁ, ଚଳିବ ଚଳିବ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଏସ୍ପ୍ଲାନେଟ୍ ପାଖରେ, ମାନେ ଅପୋଜିଟ୍ରେ ହିଁ ଅଛୁ। ଏପଟେ ଏସ୍ପ୍ଲାନେଟ୍ ଭିଡ଼ ଅଛି, ଆଉ ଟିକେ ପରେ ବେଶୀ ଭିଡ଼ ହେବ। ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ପିଜା। Ready ready.
ଭଲ ଲାଗେ ସସ୍ ତମର ବନାବେ ସସ୍ ଖାଅ।
ସସ୍, ଟମାଟୋ ସସ୍। ତ ଚାଲ, ପିଜା ଆସିକି ପହଞ୍ଚି ଯାଇଛି, ବାଢ଼ିଆ। ଆଉ ଟିକେ ସାଇଜ୍ ବେଶୀ ଛୋଟ କରିଦେଇନି?
ସାଇଜ ବେଶୀ ଛୋଟ ଦେଖାଯାଉନି।
ସତରେ ମୋତେ ବେଶୀ ଛୋଟ ଦେଖାଯାଉଛି।
ଚିୟର୍ସ।
ଚିୟର୍ସ। ଆରେ ଖାଉନୁ, ଖା ତ।
ଯୋଉଟା ଭଲ ଲାଗୁଛି ସେଇଟା ମୁଁ ଟ୍ରାଏ କରିବି।
ସବୁ।
ସବୁ ତ କେବେ ଭଲ ଲାଗିବନି।
ସସ୍ ମିଠା ଅଛି ଏଥିରେ।
ସସ୍ ମିଠା।
ଆରେ ପକେଇ ଦିଅ।
ଏଇଟା କେମିତି ଲାଗୁଛି?
ବହୁତ ବର୍ଷ ପରେ ଦେଖା ହେଲା ଭାଇଙ୍କ ସହିତ। ଭାଇ ବିଗ୍ ଫ୍ୟାନ୍, ଭାଇ ବିଗ୍ ଫ୍ୟାନ୍, ଭାଇ। ବିଗ୍ ଫ୍ୟାନ୍ ଭାଇ, big fan. Happy New Year. Finally ମାନେ ଗ୍ରୁପଟା ଆଉ ଜଣେ ବାକି ରହିଲା, ଡି ବାକି ରହିଲା, ଦୀପକ। ଠିକ୍ ଅଛି। ହଁ, ସୋ ଗାଇସ୍, ଫାଇନାଲି ଆମର ପିଜା ଖାଇବା ସରିଯାଇଛି। ଆଉ ଏବେ ଆକ୍ଚୁଆଲି ସବୁ ଅର୍ଡ଼ର କରୁଛୁ। ତ ଆଉ କିଛି କିଛି ନୂଆ ଜିନିଷ ଆଇଟମ୍ ମାନେ ଆଜି ଟିକେ ଖାଇବା ପାଇଁ ଇଚ୍ଛା ହେଇଛି, କାହିଁକିନା ସବୁବେଳେ ତ ପିଜା ଖାଉଛୁ। ତ ପିଜାରୁ ଷ୍ଟାର୍ଟିଂ କରୁଛୁ, ଅଳ୍ପ ପିଜା ଖାଇଛୁ, ଟେଷ୍ଟ ଭଲ ଥିଲା, ଭେଜ୍ ପିଜା ଖାଇଲୁ ଆଜି। ତ ଯାଇଛନ୍ତି ସମସ୍ତେ ଅର୍ଡ଼ର କରିବା ପାଇଁ, ମୁଁ ଏଠି ବସିଛି। ଏପଟେ ବସିଛନ୍ତି ଆମର ଅମିୟ ବ୍ରୋ। ପିଜା ତ ଖାଇଲ, ଏବେ ଖାଇବା ସବୁ ଫାର୍ଷ୍ଟ ଟାଇମ୍ ତମର?
First time, first time Subway.
First time Subway, ଠିକ୍ ଅଛି। ମୋର ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ସେମିତି କିଛି ଆଇଡ଼ିଆ ନାହିଁ ସବୱେର କିଛି। ତ ଯାଇଛନ୍ତି ସେମାନେ, ରାଜୀବ ଏକା ଯାଇଛନ୍ତି, ତୁଷାର ଏକା ଯାଇଛନ୍ତି ସବୁ। ଆମର ସୌରଭ ବି ଯାଇଛି, ସେ ଆଉ କ'ଣ କ'ଣ ତାର ବି ଅର୍ଡ଼ର ନୁଡଲ୍ସ ସେ ଅର୍ଡ଼ର କରିବ।
ବଗେରା ସେ ଦେଖିବା।
ଆକ୍ଚୁଆଲି ସିଏ ଆଜି ପ୍ରାୟ ସମସ୍ତେ ଭେଜ୍ ହିଁ ଖାଇବେ, ଯେହେତୁ ଆଜି ମଣ୍ଡେ। ନହେଲେ ତ ବାଡ଼େଇଥାନ୍ତେ ଗୋଟେ ଅଲଗା ଲେବୁଲ୍, କ'ଣ କ'ଣ ଖାଇଥାନ୍ତେ ପୁରା।
ଯେତେ ଥର ଦେଖା ହଉଛି ଭେଜ୍ ହିଁ ଖାଉଛନ୍ତି ଆମେ।
ସତ କଥା, ୟା ପୂର୍ବ ଥର ଫ୍ରେଣ୍ଡସିପ୍ ଡେ ନା?
କାର୍ତ୍ତିକ, ହଁ, ଫ୍ରେଣ୍ଡସିପ୍ ଡେ ଥିଲା ମୋର, କାର୍ତ୍ତିକ ମାସ, ସରି, ଶ୍ରାବଣ ଚାଲିଥିଲା ମୋର।
ସେଇଆ, ଆରଥର ବି ସେଇଆ ଦେଖା ହେଇଥିଲା ଯେଉଁ ଡିଏନ୍ଏ ଗଲିଆରେ, ସେଠି ବି ଆମେ ଭେଜ୍ ହିଁ ଖାଇଥିଲୁ। ତ ଆମେ ସେତେବେଳେ କାର୍ତ୍ତିକ ମାସ ଚାଲିଥିଲା, ତ ଆଜି ବି ଭେଜ୍ ପ୍ରାୟତଃ ଖାଉଛୁ। ଆଉ ସୋ ଆକ୍ଚୁଆଲି ତିନି ଜଣ ଯାଇଛନ୍ତି ଅର୍ଡ଼ର କରିବା ପାଇଁ, ଆମେ ବସିଛୁ। ଦେଖିବା ଦେଖ, ଏଠି ଗୋଟେ ଚେୟାର ଫାଙ୍କା ଅଛି, ଏ ଚେୟାର, ଚେୟାର ଆମେ କାହାକୁ ଧରିକି ବସିଛୁ ଆକ୍ଚୁଆଲି, ଚେୟାର କିଏ ନ ନେଇ। ଭିଡ଼ ଦେଖିପାରୁଥିବେ, ଅଲଗା ରେଟ୍ରେ ଅଛି। ପ୍ରୋବ୍ଲେମ୍ ହେଉଛି କି ମାନେ ସିଟିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଟେବୁଲ୍ ଫାଙ୍କା ଅଛି, ବାକି ଚେୟାର ସବୁ ଏପଟ ସେପଟ କରିଦେଇଛନ୍ତି, ଯାହାର ଅଧିକା ମେମ୍ବର ଆସୁଛନ୍ତି। ତ ସେ ପାଇଁ ଆମେ ଯେତେବେଳେ ଆସିଲୁ ଫାର୍ଷ୍ଟ ଟାଇମ୍, ଆମର ଯେତେବେଳେ ଆସିଲୁ ଏଠି ଚେୟାର ମିଳିଗଲା, ଯାଉ ଟେବୁଲଟା
ଲକ୍ ମିଳିଗଲା ଚେୟାର।
ବାଇ ଲକ୍ ମିଳିଗଲା, ନହେଲେ ପୁରା ହଇରାଣ ହେଇଥାନ୍ତେ।
ଆମେ ଠିଆ ହେଇକି ଲୋକ ଭଳିଆ ଖୋଜୁଥାନ୍ତେ ଆମକୁ, ଭାଇ ଉଠୁଛ।
ଏମିତି ବି ସିଚୁଏସନ୍ ହେଇଛି, ଆମେ ପିଜା ଯେତେବେଳେ ଖାଇସାରିଲୁ ସେତେବେଳେ ହେଉଛୁ ମାନେ କିଛିଟା ଗ୍ରୁପ୍, ଦୁଇ ତିନିଟା ଗ୍ରୁପ୍ ଆମକୁ ଚାହିଁକି ବସିଥିଲେ ଯେ ଉଠିବା କେତେବେଳେ ଉଠୁଛନ୍ତି, ଆମେ ବସିବା କରିକି। ବାକି ଆମର ତ ଆହୁରି ଖାଇବା ଅଛି, ତ ଆରାମସେ ବସିଛୁ। ଆଉ ସେ ପାଇଁ ଧରିକି ବସିଛୁ। ମୁଁ ଏଠି ଗୋଟେ ଗୋଡ଼ ପକେଇଛି, ଅମିୟ ଭାଇ ସେପଟେ ଦୁଇଟା ଚେୟାର ଧରିଛନ୍ତି। ତ ଲୋକ ଆସିକି ଅଲରେଡ଼ି ପଚାରୁଛନ୍ତି କେତେବେଳେ ଚେୟାର ନେଇଯିବେ ଜଣା ନାହିଁ। ତ ଏମିତି କିଛି କଥା। ଆଉ ତ ଆସୁଛୁ ସେପଟେ, ଏଠି ସବୁବେଳେ ଅର୍ଡ଼ର କରୁଛନ୍ତି, ଦୁଇ ଜଣ ଯାଇଛନ୍ତି। ଆଉ ସୌରଭ ସେପଟେ ଯାଇଛି କ'ଣ ଗୋଟେ ଅର୍ଡ଼ର କରିବା ପାଇଁ। ଆଉ ଏସିଆନ୍ ସେଭେନରେ ମେ ବି ସିଏ କ'ଣ ଗୋଟେ ଅର୍ଡ଼ର କରିବ। ଆଉ ଚାଲ ଖାଇବା ଆସିଯାଉ, ଆପଣଙ୍କୁ ଦେଖାଉଛି। ଫାଇନାଲି ମ୍ୟାଗି ଧରିକି ପଳେଇ ଆସି। ଏଇଟା କ'ଣ ନେଇକି ଆସିଛୁ? ଚାଉମିନ। ଦେଖିପାରୁଥିବେ କ'ଣ ଗୋଟେ ଚାଇନିଜ୍ ଆଇଟମ୍ ଧରିକି ଆସିଛି ଆକ୍ଚୁଆଲି। ୟାର କ'ଣ ଟିକେ କହ, ଏଇଟା କ'ଣ ମ୍ୟାଗି ଭଳିଆ ଦେଖାଉଛି?
Hakka noodles, ଠିକ୍ ଅଛି। ଆସି ଦେଖିପାରୁଥିବେ ସବୱେର ଆମର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ, ଦେଖାଯାଉ। ଏଇଟା ଆସିଯାଇଛି ଆମର କ'ଣ zero sugar diet Coke. Test କର, ଟେଷ୍ଟ କର, ନିଅ ନିଅ ନିଅ। କୁକିଜ୍ ମସ୍ତ ଲାଗୁଛି, ସତରେ ଭଲ ଟେଷ୍ଟ ଅଛି। ଚକୋଲେଟ୍ ମାନେ ନର୍ମାଲ କ'ଣ କହିଲ ବର୍ଫି ଟାଇପ୍ର
ଲାଗେ।
ଏଇଟା ଟେଷ୍ଟ ଦେଖନ୍ତୁ, ଏମିତି କିଛି ଅଛି। ତ ଚାଲ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା।
आप दोनों का तीखा होगा, वो स्वीट एंड स्पाइसी होगा। आप दोनों का तीखा है, वो स्वीट एंड स्पाइसी है।
ଟେଷ୍ଟ କରିବା। ଫୁଲ୍ ଲୋଡେଡ୍ ଲୋଡେଡ୍।
ଭଲ ଲାଗୁଛି।
ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି, ନହେଲେ ପ୍ଲେଟ୍ ଗୋଟେ।
ଫାର୍ଷ୍ଟ ଟାଇମ୍ କ'ଣ କହୁଛ? ସୋ ଗାଇଜ୍, ଏବେ ତଳକୁ ଯାଉଛୁ, ତଳକୁ ଟିକେ ବୁଲାବୁଲି ଟିକେ କରିବୁ ନା କ'ଣ ସେୟା। ଆଉ ତ ବୁଲାବୁଲି କଲା ପରେ ଯିବୁ, ଆଉ ହାଲକା ଟିକେ ସପିଂ କରିବେ, ସେଟା ରୁମ୍ ପାଇଁ ଜିନିଷ ସବୁ କିଣାକୁଣି।
ଜାସ୍ମିନ୍ ଗୋଟେ।
ସାବାସ।
ସବୁ ବ୍ଲଗ୍ରେ ସବୁ ପଳେଇ ଆସିବ।
ସାବାସ ସାବାସ। ଏ ଭିତରେ ବାଲି ଅଛି।
ना ना, ये है।
ସାବୁଦାନା।
ସିଲିକା।
ସାବୁଦାନା।
ସାବୁଦାନା ନାହିଁ, ସିଲିକା ସିଲିକା।
इसमें ये है, अरे देखो। अरे इसमें जो है बीन बैग में जो रहता है फीलिंग बीन बैग का।
ସାବୁଦାନା।
साबुदाना।
ସୋ ଗାଇଜ୍, ଫାଇନାଲି ଆମେ ବାହାରି ଯାଇଛୁ ଏସ୍ପ୍ଲାନେଟ୍ରୁ। ତ ଦେଖିଲେ କେମିତି କ'ଣ ମଜାମସ୍ତି ହେଲା, ଆଉ ମ୍ୟାକବୁକ୍ ଟିକେ ଚଲେଇଲି, ଟିକେ ଦେଖିଲି କେମିତି କ'ଣ ଅଛି, ସ୍ମୁଥ୍ ଅଛି। ଆଉ ଦେଖିବା ଫ୍ୟୁଚରରେ କେବେ ନା କେବେ ତ ନେବା ନିଶ୍ଚିତ। ତ ଚାଲ ସମସ୍ତେ ବାହାରି ପଡ଼ୁଛୁ। ମାହୋଲ ଆକ୍ଚୁଆଲି ପୁରା ଗରମ ଅଛି, ବହୁତ ଭିଡ଼ ଅଛି ଆଜି ଯେହେତୁ ନ୍ୟୁ ଇୟର୍, ଆଉ ସବୁଆଡ଼େ ଭିଡ଼ ଅଛି, ଯେତିକି ସବୁ ସପ୍ ଅଛି ସବୁଗୁଡ଼ା ପ୍ରାୟ ଭିଡ଼ ଅଛି। ତ ଏବେ ଆକ୍ଚୁଆଲି ଯିବା ମୋ ବସ୍ରେ ଡାଇରେକ୍ଟ ହଷ୍ଟେଲରେ। ତ ଚାଲ।
A few moments later.
So guys, finally ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଉବର ବୁକ୍ କଲି, ଉବର ଟିକେ ପ୍ରୋବ୍ଲେମ୍ ହେଲା, ତ ତୁଷାର ଆଣିକି ମୋତେ ଛାଡ଼ିଦେଲା ହଷ୍ଟେଲରେ। ତ ସମସ୍ତେ ଅଲରେଡ଼ି ଯିଏ ଯାହା ପଳେଇଗଲେଣି, ତୁ ଆମ ସୌରଭ ବି ପଳେଇଗଲା ହଷ୍ଟେଲ। ତ ମୁଁ ବି ଆସିକି ପହଞ୍ଚି ଯାଇଛି ଅଲରେଡ଼ି। ତ ଆଜିର ଲାଷ୍ଟ ମିଲ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ ମୋର କ'ଣ ଅଛି। ହଷ୍ଟେଲରେ ଆମର ଏମିତି କିଛି ଅଛି, ସିମେଇ ହେଇଛି, ଆଳୁ ଭଜା, ଆଉ ଏଇଟା ଗୋଟେ ମଟର ଆଳୁ ତରକାରୀ, ରୁଟି। ଆଉ ସୋ ଆଜି ନ୍ୟୁ ଇୟର୍ର ଫାର୍ଷ୍ଟ ଡେର ଲାଷ୍ଟ ମିଲ୍ କହିବା ପାଇଁ ଗଲେ ଏଇଟା ହେଉଛି ମୋର ଆଜି ଅଛି। ତ ଆକ୍ଚୁଆଲି ସେଇଠି ଆମେ ଖାଇଲୁ, ସବୁ ଖାଇଲୁ, ଆଉ ଗୋଟେ କଷ୍ଟମାଇଜ୍ କରି ସବୁ ଗୋଟେ ଖାଇଲୁ, ଆଉ ପିଜା ଖାଇଥିଲୁ, ତିନିଟା ଭେରାଇଟିର ପିଜା, ଭେଜ୍ ପିଜା ଅର୍ଡ଼ର କରିଥିଲୁ। ତ ସବୁବେଳେ ଚଳିବ, ମୋତେ କାହିଁ ଏତେ ଭଲ ଲାଗିଲାନି ଟେଷ୍ଟି। ଦେଖିଲେ ଆଜିର ଦିନଟା କେମିତି କ'ଣ ଗଲା, ଆଉ ମନ୍ଦିର ଦର୍ଶନ ବି ହେଲା, ସବୁ କିଛି ଜିନିଷ ହେଲା, ଆଉ ମୋତେ ବହୁତ ଭଲ ଲାଗିଲା। ଆଜି ଦିନଟା ମୋର ବହୁତ ସୁନ୍ଦର ଗଲା। ଏକା ଥିଲି, ଏକା ଏନ୍ଜୟ କରିଛି। ତାପରେ ଆଫ୍ଟରନୁନ୍ରେ ସମସ୍ତଙ୍କ ସହିତ ମିଟ୍ କରିକି ଆଉ ଗୋଟେ ବଢ଼ିଆ କିନା ମସ୍ତ ମସ୍ତି ମଜାକ ଗୋଟେ ହେଲା। ତ ଯାହା ବି ହଉ, ଏକା ତ ଆଜି ବ୍ଲଗ୍ ସକାଳୁ କରିଥିଲି। I Hope ଆପଣଙ୍କୁ ସେଇଟା ବି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ସେଇଟା ବି ନିଶ୍ଚିତ ଜଣାଇବେ। ତ ଚାଲ, ନ୍ୟୁ ଇୟର୍ର ଫାର୍ଷ୍ଟ ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ସେକେଣ୍ଡ ବ୍ଲଗ୍ରେ। ତ I Hope ଆପଣମାନେ ସପୋର୍ଟ ଏମିତି ଦେଖାଉଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଆଜି ପାଇଁ ଏତିକି ରଖୁଛି। ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ।